ଘରକୁ ଆସୁଥିବା ଅତିଥି ଶିକ୍ଷଣୀୟ କାହାଣୀଟି। ଗୋଟିଏ ପରିବାରରେ ରାମ, ତାଙ୍କ ପତ୍ନୀ ସୀତା ଏବଂ ତାଙ୍କ ମା ରହୁଥିଲେ। ଗ୍ରୀଷ୍ମ ଛୁଟି ସମୟରେ ରାମଙ୍କ ମଉସା ଓ ମାଉସୀ ତାଙ୍କ ଛୋଟ ପୁଅ ସେମାନଙ୍କ ଘରକୁ ଆସିଥିଲେ। ଘରକୁ ଆସିବା ମାତ୍ରେ ମଉସା ରାମଙ୍କୁ କହିଥିଲେ ଯେ ଏଠାରେ ବହୁତ ଗରମ ହେଉଛି, ଘରେ ଏସି ନାହିଁ କି? ରାମଙ୍କ ମା କହିଲେ, ଏବେ କିଛି ଦିନ ପୂର୍ବରୁ ରାମ ତା କୋଠରୀକୁ ଏସି କରିଛି। ଏହା ଶୁଣି ମଉସା ପୁଅକୁ ସବୁ ଜିନିଷ ରାମଙ୍କ କୋଠରୀକୁ ନେବାକୁ କହିଥିଲେ। ରାମ ଏବଂ ତାଙ୍କ ପତ୍ନୀ ସୀତା ଚୁପ୍ ରହିଲେ, କାରଣ ସେମାନେ ଭାବୁଥିଲେ କିଛି ଦିନ ତ ରହିବେ। ଏହିପରି ମଉସା ଏବଂ ମାଉସୀ ରାମଙ୍କ ଘରେ ରହିବାର 2 ମାସ ବିତିଗଲାଣି। ମାଉସୀ କେବେ ଯିବେ ବୋଲି ରାମ ତାଙ୍କ ମାଆଙ୍କୁ ପଚାରିଥିଲେ। ଆଉ କେତେ ଦିନ ପର୍ଯ୍ୟନ୍ତ ଆମେ ଏହିପରି ହଲରେ ଶୋଇବାରେ ବିତାଇବୁ? ରାମଙ୍କ ମା କହିଛନ୍ତି, ପୁଅ, ଏହା ସମ୍ପର୍କର କଥା, ଆମେ କିଛି କହିପାରିବା ନାହିଁ। ରାମଙ୍କ ପତ୍ନୀ ସୀତା କହିଛନ୍ତି ଯେ ସବୁ କିଛି ଠିକ୍ ଅଛି, କିନ୍ତୁ ସେମାନଙ୍କର ଛୋଟ ପୁଅ ଦିନସାରା ଘରେ ଜିନିଷକୁ ଭଙ୍ଗାରୁଜା କରୁଛନ୍ତି। ଗତକାଲି ସେ ଆମର ନୂଆ ସୋଫାକୁ ଚିରି ଖରାପ କରିଦେଲେ। ରାମ ବହୁତ ରାଗିଗଲେ ଯେ ସେ ନୂଆ ସୋଫାକୁ ଚିରିଦେଲେ। ସେ ତାଙ୍କ ପତ୍ନୀଙ୍କୁ କହିଥିଲେ ଯେ ତୁମେ ତାକୁ ଏପରି କରିବାକୁ କାହିଁକି ଅଟକାଇଲ ନାହିଁ? ସୀତା କହିଲେ ଯେ ମାଉସୀ ଓ ମଉସା ଅଲଗା ଅଲଗା କିଛି ଖାଇବାକୁ ଦାବି କରନ୍ତି, ଯେଉଁଥିପାଇଁ ମୋର ଏବଂ ମାଆଙ୍କର ପୂରା ଦିନ ରୋଷେଇ ଘରେ ବିତାଇଥାଉ। ରାମ କହିଛନ୍ତି ଯେ ମୁଁ ବର୍ତ୍ତମାନ ଯାଇ ମଉସାଙ୍କୁ ପଚାରିବି ଯେ ସେ ଶେଷରେ କେବେ ଯିବେ। କଥାବାର୍ତ୍ତା ବେଳେ ରାମ ମଉସାଙ୍କୁ କହିଥିଲେ ଯେ ଗୋଟିଏ ମାସ ବିତିଗଲାଣି, ତୁମର ଚାକିରିର ଛୁଟି ନିଶ୍ଚୟ ସମାପ୍ତ ହୋଇଥିବ, ନୁହେଁ କି? ମଉସା ରାମଙ୍କୁ କହିଲେ, ମୁଁ କେବେଠୁ ଚାକିରି ଛାଡ଼ିଦେଇଛି। ବର୍ତ୍ତମାନ ମୁଁ ବ୍ୟବସାୟ କରୁଛି ଏବଂ ବର୍ତ୍ତମାନ ମୁଁ ଏହି ସହରରେ ମଧ୍ୟ କିଛି ବ୍ୟବସାୟ ଖୋଲିବାକୁ ଚିନ୍ତା କରୁଛି। ତେଣୁ ସର୍ବପ୍ରଥମେ ମୁଁ ଏହି ସହରକୁ ଭଲ ଭାବରେ ବୁଝିବା ଉଚିତ। ବୁଝିବା ପାଇଁ ଅତି କମ୍ରେ 6 ମାସ ଲାଗିବ। ଏହା ଶୁଣି ରାମ ବୁଝିଗଲେ ଯେ ମଉସା ବର୍ତ୍ତମାନ ଯିବେ ନାହିଁ। ସେ ଏହା ତାଙ୍କ ପତ୍ନୀ ଏବଂ ମାଆଙ୍କୁ କହିଥିଲେ। ସୀତା କହିଛନ୍ତି, ଯେତେବେଳେ ଘିଅ ସିଧା ଆଙ୍ଗୁଠି ସାହାଯ୍ୟରେ ବାହାରକୁ ଆସେ ନାହିଁ, ସେତେବେଳେ ଆଙ୍ଗୁଠିକୁ ବଙ୍କା କରିବାକୁ ପଡ଼ିବ। ସେମାନଙ୍କ ସହିତ ମଧ୍ୟ ସେମିତି କିଛି କରିବାକୁ ହେବ। ତୁମେ ବର୍ତ୍ତମାନ ଏହି କାମ ମୋ ଉପରେ ଛାଡ଼ିଦିଅ। ସେହିଦିନ ରାତିରେ ମାଉସୀ ଏବଂ ମଉସା ଟେରେସରେ ଥିଲେ। ତାପରେ ତାଙ୍କ ଛୋଟ ପୁଅ ପାଟି କରି ତାଙ୍କ ପାଖକୁ ଯାଇ କହିଲା, ମୁଁ ଏଇଠି ଏବେ ଗୋଟେ ଭୂତ ଦେଖିଲି। ତାପରେ ଗୋଟିଏ ଭୂତ ଆସି ମାଉସୀ ଏବଂ ମଉସାଙ୍କୁ କହିଲା ଯେ ତୁମ ମଧ୍ୟରୁ ପ୍ରଥମେ ମୋର ଖାଦ୍ୟ କିଏ ହେବାକୁ ଚାହୁଁଛ? ଭୂତକୁ ଦେଖି ସେମାନେ ବହୁତ ଡରିଗଲେ ଏବଂ ସେହି ଘରୁ ସଙ୍ଗେ ସଙ୍ଗେ ପଳାଇଲେ। ସେମାନେ ଚାଲିଯିବା ପରେ ସୀତା ତାଙ୍କ ଭୂତ କପଡ଼ାକୁ ହଟାଇଥିଲେ। ମଉସା ମାଉସୀଙ୍କ ପରିବାର ଚାଲିଯିବା ପରେ ସମସ୍ତେ ଏକ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ସୀତାର ଶାଶୁ ସୀତାଙ୍କୁ କହିଥିଲେ ଯେ ତୁମେ ବହୁତ ଭଲ କଳାକାର। ଏହା କହିବା ପରେ ସମସ୍ତେ ହସିବାକୁ ଲାଗିଲେ। ତେଣୁ ଆମେ ଏହି କାହାଣୀରୁ ଶିଖିଲୁ ଯେ ଆମେ କୌଣସି ସମ୍ପର୍କର ଫାଇଦା ଉଠାଇବା ଉଚିତ ନୁହେଁ, ଯେଉଁଭଳି ଭାବରେ ମଉସାଙ୍କ ପରିବାର ସେମାନଙ୍କ ସମ୍ପର୍କର ସୁଯୋଗ ନେଇ ଅନ୍ୟମାନଙ୍କୁ ହଇରାଣ କରିଥିଲେ। ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ।